ଇଏ ଶୁଣୁ, ବୁଝିଲୁ କି? କେ ମୁଇଁ ବ୍ରଜନାଥପୁର ଗାଁରୁ ଆଉ କେ ମୁଇଁ ବ୍ରଜନାଥପୁର ଗାଁ ହରିସାରୁ।
କୋଉଠୁ? ତାଳଚେର ବ୍ରଜନାଥପୁର।
ଏ ମେହେନ୍ତର ଘର ପୁଅ।
ଆଚ୍ଛା।
ଏ ମର୍ଦରାଜପୁର ଜୋଇଁ ପୁଅ।
ଆପଣ ଭାବୁଥିଲେ ତୁ ବୋଧେ ବାହ୍ମଣ ଘର।
ଭାଇ, ବାହ୍ମଣ ଘର ନୁହେଁ ଆଉ।
ଖାଇନୁ ଆଉ।
ହଁ, ଖାଇଲେ ଖାଲି ଫୁଙ୍କୁଥିବ। ଏଇଠି ମୋର ସାହୁ ଶାନ୍ତ ପ୍ରଧାନ ଏ ଆଜ୍ଞା କଳିଦଣ୍ଡ ସମାଜ ମଙ୍ଗଳ ସଂଘର ବୈଦିଷ୍ଠ ବିଚାରପତି ମହୋଦୟ।
ଆଚ୍ଛା।
ଆଜ୍ଞା, ବ୍ରଜନାଥପୁର ଗୋଛା ଧର ପୁଅ ଆଜ୍ଞା ଏଠା ଦଣ୍ଡବତ ହୋ ସରୁରେ। ଏ ମା ସନ୍ତାନ ମାନଙ୍କ ପାଇଁ ମୋର ଘନିଷ୍ଠ ପ୍ରଣାମ। ସଡ଼ରେ ଆଜି ଆମର ଶାବଳ ଭଗା ଗାଁରେ ବାବା ନୀଳକଣ୍ଠେଶ୍ୱର ଏବଂ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ଉପଲକ୍ଷେ ଏରେ ଦଣ୍ଡବତ ଖଣ୍ଡେ ହଉଛି।
କିଏ କିଏ ହଉଛି?
କେ ଆମ ସେଭେନ ଷ୍ଟାର କ୍ଲବ ବାଲାଙ୍କର ଜୁତି ମତେ କହିଲେ ପରେ ଏ 500 ଟଙ୍କା ନେଇକିରି ଯା, ଟିକେ ଠାକୁରା ଦବୁ। ଆଉ ମୁଇଁ ତ ଆଜ୍ଞା ପିଇ ଦେଇକିରି ହେଇ ଜୋର ତଳେ ଆଜ୍ଞା ଏଇ ସନ୍ଧ୍ୟାପୁର ଗାଁ ମୁଣ୍ଡରେ ପଡ଼ିଥିଲି।
ସତରେ କି?
ଆଉ କୁକୁର ମୁତିଲା ଉଠେଇନି ଆଉ।
ବଡ ହେଇଥିବା।
ଆଉ କୁକୁର ମୋ ଉପରେ ମୁତିଲା, ମୁଇଁ ଦୁଲ ଉପରେ ମୁତି ଦେଲି ଯେ ସା ଦୁଲ ବି ମୋର ଗାଉତିଆ ହେଇଯାଉଛି।
ହଁ,
ଆଉ ହଉଛି ତୁଇ ଟିକେ କହିଦେବି, ଜୁଟି ନେଇ କରିବୁ ଯେ।
ସଦାବେଳେ କରୁଛି।
ଆଉ ଛୁଆରୁ କରି କରି ଆଉଛ।
ଆଜି ପର୍ଯ୍ୟନ୍ତ କରୁଛି।
ଇଏ ଆଜ୍ଞା, ଶୁଣ ଶୁଣ ଶୁଣ, ଇଏ ମୋର ଯୁବକ ଭାଇମାନଙ୍କୁ ବିଶେଷ କରି ଅନୁରୋଧ କରୁଛି। ଇଏ କୋଉ ଯୁବକ ଭାଇ ମାଦକ ଦ୍ରବ୍ୟ ସେବନ କରିବ ନାହିଁ।
ଆଉ ଯଦି କରିବା?
ଏ ଯଦି କରିବା, ମୋ ଶାବଳ ଭଙ୍ଗା ସେଭେନ ଷ୍ଟାର କ୍ଲବ ବାଲା ଠକିବେ।
ଠକା ପରେ ଠକା ଖାଇବା।
ଠକିଲେ ପୁରା ମୁହଁ ଖୋଲିକି ରହିବ। ଘରେ ପଞ୍ଚାୟତ ଠକିବେ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଆମ ତାଳଚେର ବ୍ରଜନାଥପୁର ସାଙ୍ଗରେ, ତାପରେ ହିନ୍ଦୋଳ ବଳଦ ରାଜପୁର କେରେ ବଳଦ ରାଜପୁର ସାଙ୍ଗରେ କି ମର୍ଦ ରାଜପୁର ସାଙ୍ଗରେ, ଏ ହେ ହିନ୍ଦୋଳ ମର୍ଦ ରାଜପୁର ସାଙ୍ଗରେ ଆଜ୍ଞା ଦଣ୍ଡବାଦ ହଉଛନ୍ତି। ଏ ଭାଇ, ସମସ୍ତଙ୍କୁ ଦେଖିବାକୁ ଅନୁରୋଧ ହୋ ସାହୁ। ଓ ସାହୁ ସାନ୍ତେ, ଟିକେ ନୂଆ ନୂଆ ହବ ନା ଆଜ୍ଞା, କାହିଁକି ଡାକିଲ ମତେ? ଏ ସେଇ ବ୍ରଜନାଥପୁର ଆଜ୍ଞା ଗାଁ ମୁଣ୍ଡେ ଘର। ଏ ତୁମ୍ଭ ଡାକ ଶୁଣି ସାହୁ ଆସେ ଦୁଇକେ। ଆଜ୍ଞା, କାହିଁକି?
ଏ ସାଙ୍କର ରହିছে। ଏ ଶୁଣୁ, ମାଇକିଟାକୁ ହେନେ ଡାକିଲେ ଶୁଣିବନି, ଟିକେ ଭଲ କିନା ଡାକିବା ନଗଲେ ଟିକେ। ଶୁଣି ଚାଲି ଆମ ହଲାହଲି। ଏଠି ଝାଡୁ ତୁ କରିବୁ। ହ୍ୟାଲୋ ହ୍ୟାଲୋ, ମୋର ସିଟି ଝାଡୁ ବାଲି। ଏଠି ଝାଡୁ ତୁ କରିବୁ, ସିଟି ଝାଡୁ ବାଲି। ଆସିବି ଯାହା ଆସିବ କାଲି କାଲି ମୋର ରାଜପୁର ଚାଣ୍ଡାଲି। ଆଶ୍ରମ ହେ ମାମା ଆଶ୍ରମ ହେ ମାମା କିଲୋ ମୋ ଶ୍ୱଶୁର ଝିଅ ଶଳାର ନାନୀ, ପୁତ୍ର ଜନମୀ, ପୁତ୍ର ଜନମୀ।
କହିଲେ ମେହେନ୍ତର ମେହେନ୍ତ୍ରାଣୀ ମାନସ ଛୁଇଁବାନି ସିନା ଦୂରେଇକି ଜୁହାର ଭାଟିଆ ହେଇ ପଡ଼ିବା। ଚାଲୁ ଚାଲୁ। ଆଉ ଏଇଠି ଏ ଗଛାୟତ ହର ବହୁ, ଗଛାୟତ ହର ବହୁ। ନଇଁ ପଡ଼ିକି ଜୁହାର ଭାଟିଆ ହେଉଛ ଗୋ। କି କିଏ ଡାକ?
କିଏ କିଏ?
କି କିଏ?
କିଏ କିଏ ଡାକୁଛ?
ତମେ ଡାକୁଛ? ତମେ କିଏ ଡାକି ଥରାଇଲ ଚିତ୍ତ? ଏଇ ଭଳିଆ ପାଗକୁ ଦେହ ଖାଲି ଗରମ ଖୋଜୁଛି। କିଏ ଡାକି ଥରାଇଲ ଚିତ୍ତ? କୁହ ମୋର।
ରାତି ଅଧାରୁ। ଆଲୋ ଝିଅ, କହିଲେ ପତି ବୋଲି ଯଦି ମୋ ପତି ହେଇଥିବ ସଠିକ ଉତ୍ତର ଦବ। କିନ୍ତିଆ ଜାଡ଼ ହଉଛି, ଏଇ କାନିଟାର ପାରିକି ଘୁଡା ହେଇକି ଶୋଇ ପଡିବି। କିନ୍ତୁ ଜାଡ଼ ହଉଛି, ଅନ୍ୟଥା କୋଉ ପୁରୁଷ ହେଇଥିଲେ ଜୁତା ମାରିଦେବି, ବାହାର କରିଦେବି। ମହାବାହୁ ଯେ ଜାଣ, ମହାବାହୁ ଯେ ଜାଣ, ବିଚିତ୍ର ନୟନ ପୁଣ କେ କାରଣ, କେ କାରଣ? ଆଜି ସଭାରେ ହେବ ଗାୟନ କର ବର୍ଣ୍ଣନ। ମହାବାହୁ ଠାକୁର ଜାଣିଛନ୍ତି ଜଗନ୍ନାଥ, ତାଙ୍କ ନୟନ ନା କଣ ପାଇଁ ବିଚିତ୍ର? ଆମ ସମସ୍ତଙ୍କର ନୟନ ସମାନ କି ନାହିଁ? ଯେତେ ଦେବାଦେବୀ ବି, କିନ୍ତୁ ଜଗନ୍ନାଥଙ୍କର ଏଡେ ଏଡେ ଆଖି, ବିଚିତ୍ର ନୟନ।
କିଲୋ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। ଆଜ୍ଞା ଗଜ କୁମ୍ଭୀରର ଏହି କାହାଣୀ, ସେ ଚକ୍ର ପାଇଁ, ସେ ଚକ୍ର ପାଇଁ। ଗଜ ଡାକ ଶୁଣିଥିଲେ ଜାଣି ସେ ଚକ୍ର। ଆଜ୍ଞା ଭକ୍ତ ଦୁଃଖର ନିମନ୍ତେ, ଭକ୍ତ ଦୁଃଖର ନିମନ୍ତେ। ଘର କଳି କାଳ ଏହି ଜଗତେ, ସେ ଜଗନ୍ନାଥ, ସେ ଜଗନ୍ନାଥ। ଦୁଇ ଚକାକ୍ଷି କଲେ ସ୍ଥିତ ସେ ଜଗନ୍ନାଥ।
ଉତ୍ତର ହେଲା?
ମୋଟା ବାବା ନୁହେଁ, କିନ୍ତୁ ଉତ୍ତର ହେଇଯିବ।
ହଉ, ଏଠି ମୋ ମା ଭଉଣୀ ମାନେ ବସିଛନ୍ତି, ଅସଭ୍ୟ ଭାଷା ହବନି।
ଆଜ୍ଞା ବାପା।
ହଉ, ଠିକ ଅଛି, ଆରମ୍ଭ କର।
ଆଲୋ ଝିଅ, ତୁଇ ରାଣ୍ଡି କହୁଛୁ ମୋ ଘରେ କାହିଁକି ଉତ୍ତର ଦେବି ନା? ତୋ ପେଟ ଆଉ କାମ କରୁଛି ବଞ୍ଚା।
କଳି ହବ ପଦେ ନା, କହିଲା ତୋ ପ୍ଲେଟ ଆଉ କାମ କରୁନି, ଆମର କାମ କରୁନି, ଯାଇକି ଯାଇଲି ଆଉ ଟିକେ ଛାଡ଼ିଲା ମୁଁ ତୋର ଖୋଜି ଯାଇଲି। କିଲୋ କେଣେ ଯାଇଥିଲ କୁହ? ଶାଳୀ କିଲୋ କେଣେ ଯାଇଥିଲ କୁହ? କିଲୋ କାହା ସଙ୍ଗତେ ବି କରିଲ ଦେହ, ଲାଗେ ସନ୍ଦେହ, ଲାଗେ ସନ୍ଦେହ। କିମ୍ବା ମଳିନ ପଡ଼ିଛି ଦେହ କୁହ।
ଆଲୋ ଝିଅ, ତୋ ପ୍ଲେଟ ଯଦି କାମ କରୁଥାନ୍ତା, ଆମେ କିଏ ଅଲଗା ଆଡେ ଯାଇଥାଇତୁ କହ ପଡା। କହିଲା ଭଳି ଦେଇ ଆଇଛି। ତମେ ପରା ଗରମ ନ ନେଲେ ପେଣ୍ଡାଲକୁ ଆସୁନ, ଅର୍ଥଟା ବୁଝିବ। ଗରମ ନ ନେଲେ ପେଣ୍ଡାଲକୁ ଆସୁନ ମଜା ମ। ମୋ ଭଲା ମେହେନ୍ତ୍ରାଣୀ 5 ଫୁଟ 8 ଇଞ୍ଚ ଦରକାର କାମ କରୁଛି। ଦିହା ପଳାଇ ମୁଜରା ଛାଡ଼ି। ହ୍ୟାଲୋ ହ୍ୟାଲୋ ଲାଗିଲା କି? ଦିହାକୁ ମାଡ଼ି।
ମାଇକିନା କହିଲା ଗୋଟେ କଥାରେ, କହିଲା ଅର୍ଥ ବୁଝିବ ତାପରେ କହିବ। ଆଜ୍ଞା ହାଡ଼ି ମଣିଷ ଲୋକ ମୁଁ, ଅର୍ଥ ବୁଝିବାକୁ ଗଲେ କିଛି ନିଶା ଦରକାର। ତୋ ମାଖୁ ଟିକେ ଦଉନୁ, ଜାକି ଦେବି ପରେ। ଖାଲି କହିଲେ ହବ? ଦେ ତୋ ମାଖୁ ଟିକେ ଜାକି ଦେବି ପରେ। ବୋଲେ କିଲୋ ଛତରି ଛାଇ କିଲୋ ଛତରି ଛାଇ କି ଯୋଉ ଗୁଣ କହିଲେ ଗୋଟେ ମହାଭାରତ ଲେଖା ବାଜିଗଲା କି ଆଜ୍ଞା? ବାଜିଗଲା କି? ସେଇ କଥା ଆଉ କିଲୋ ଭେଡ଼ିଆ ଦେଖିଲେ କଷ କଷିକି, କଷ କଷିକି। ମାରିଆ ଭଲ ପାଏ ଟୁକି କଷ କଷିକି।
ଆଚ୍ଛା, ଏଠି ଉଭୟ କଳାକାର ଦେଖ, ଗୀତ ଗାଇଲା ବେଳେ ମଝିରେ କଥା କହୁଛ, ଏଇଟା ରସଭଗ୍ନ ହଉଛି। ମନେ ରଖିବ, ଗୀତ ଗାଇବ, ସୁନ୍ଦର ଭାବରେ ଗୀତଟି ଗାଇ ସାରିବ, କଥା କହିବ। ଗୀତ ପଦେ ଗାଇ, ଚାରି ପାଦ ବିଶିଷ୍ଟ ଗୋଟିଏ ଗୀତରୁ ଗୋଟେ ପାଦ ଗାଇଛ, ତେଣୁ କଥା ମେଞ୍ଚେ କହୁଛ।
ଆଜ୍ଞା, କଳିଟା ଆଜ୍ଞା ଟିକେ ହବ, ଆପଣ ଧଇଲେ ହବ।
ନାଇଁ, କଳିଟା
କଳିଟା ଆଜ୍ଞା ଟିକେ ହବ, କଥା ନହେଲେ ରାଗ ବାହାରିବ।
ନାଇଁ, କଥା ହବ, କିନ୍ତୁ ଗୀତ ସରିଲେ କଥା କିମ୍ବା ଗୀତ ପୂର୍ବରୁ କଥା, ଗୀତ ମଝିରେ କଥାଟା କହିଲେ ରସ ଭଗ୍ନ ହଉଛି। ହଉ, ଧନ୍ୟବାଦ, ବିଶ୍ରାମ କର। ଏହା।